ଆମେ ପରିମେୟ ସଂଖ୍ୟା କାହାକେ କହେସନ୍ ଆମେ ଜାଣିଦେଲୁ ବୋଲେ ଏଖେନ୍ ଆମେ ଦୁଇଟା ପରିମେୟ ସଂଖ୍ୟାର ଯୋଗ କର୍ମା, ହେଲା। ପରିମେୟ ସଂଖ୍ୟା କାହାକେ କହେସନ୍? ଯେଉଁ ଭଗ୍ନ ସଂଖ୍ୟାକୁ ଆମେ ବା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରିବା, ଉଭୟ ଲବ ଓ ହର କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ, କିନ୍ତୁ q not equal to 0 ହେବ। ଆମେ ଆଜି ପଢ଼ମା ପରିମେୟ ସଂଖ୍ୟାର ଯୋଗ। ତାପରେ ପରିମେୟ କାହାକେ କହେସନ୍? ପରିମେୟ ସଂଖ୍ୟା ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ଲେଖିପାରିବା, ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବ, P Q not equal to 0 ହେଲେ ତାକୁ ପରିମେୟ ସଂଖ୍ୟା କହିବା। କାଲ ମୁଇଁ ପି ବାଇ କ୍ୟୁ କେନ୍ କେନ୍ ସଂଖ୍ୟାଟା ହେଇପାରବା, ପି ବାଇ କ୍ୟୁ ରୂପରେ ହେଇପାରବା ଆଉ q not equal to 0 ହେଇପାରବା, ତାକେ ମୁଇଁ କାଲି ବତେଇ ସାରିଛେ। ତ ଆଜ ଆମେ ଦୁଇଟା ପରିମେୟ ସଂଖ୍ୟାକେ ଯୋଗ କର୍ମା। ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟାର ଯୋଗ କର୍ମା। ହେଲା, ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା, 2 ବିଭକ୍ତକ 5 ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା, ଆଉ ଏଇଟା ବି 5 ବିଭକ୍ତ 5 ବି ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। ତ ଆମେ ଏଇ ଦୁଇଟାକେ ଆମେ କାଁ କର୍ମା? ଯୋଗ କର୍ମା। ଦେଖ, 2 ବିଭକ୍ତକ 5 ଯୋଗ 5 ବିଭକ୍ତକ 5 ହେଲା। ଆମେ କାଁ କର୍ମା କହିଛେ? ଯୋଗ କର୍ମା, ବୁଝିପାରିଲ? ତ ଯୋଗ ଚିହ୍ନ ଦେଇଦେବି, ତାପରେ ସମାନ ଚିହ୍ନ ଦେଇଦେବି। ହର ଯଦି ସମାନ ଥିବା ହେଲେ ଗୋଟେ ହର ଲେଖିଦେମା ଆଉ ଲବକେ ଆମେ କାଁ କରିଦେମା? ଯୋଗ କରିଦେମା, ବୁଝିପାରିଲ? ଫାର୍ଷ୍ଟ ପରିମେୟ ସଂଖ୍ୟାର ଲବ ହଉଛି 2, ସେକେଣ୍ଡ ପରିମେୟ ସଂଖ୍ୟାର ଲବ ହଉଛି 5। ତ ହର ସମାନ ଥିଲେ ଲବଟା ଯୋଗ ହେଇଯିବା। ବୋଲେ 5 2 କେତେ ହେବା? 7 ବିଭକ୍ତକ 5। ଏଇଟା ଗୋଟେ କାଁ ସଂଖ୍ୟା? ପରିମେୟ ସଂଖ୍ୟା। ତାକେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ବି ଆମେ କହୁଥିଲା ଯେତେବେଳେ ଭଗ୍ନ ସଂଖ୍ୟା ପଢ଼ିଲା।
ଆସ ଜଣେ କରବ, ନି ଜାନଲେ ବତାବି। ଦୁଇଟା ଧନାତ୍ମକ ପରିମେୟ ସଂଖ୍ୟା ଲେଖିଦେ ଫାଷ୍ଟ। ଗୋଟେ ପରିମେୟ ସଂଖ୍ୟା ହେଇଗଲା 3 ବିଭକ୍ତ 4, ଆଉ ଗୋଟେ ପରିମେୟ ସଂଖ୍ୟା ହେଇଗଲା 2 ବିଭକ୍ତ 4। ଆମେ ଦୁଇଟାକେ ଯୋଗ କରିଦେମା। ଏନେକେ ଦୁଇଟା ପରିମେୟ ସଂଖ୍ୟା ଧନାତ୍ମକ। ହର ସମାନ ଅଛେ ବେଲେ ଗୁଟେ ଆମେ କମନ ଆନି ଆସ୍ମା 4 କି, ଲବ ଦୁଇଟାକେ ଆମେ ଯୋଗ କରିଦେମା। 3 ଆଉ 2କେ ଯୋଗ କଲେ ହେଇଯିବା ଆମର 5, ଆଉ ହରକେ 4କେ 4 ଆସିଗଲା। ଉତ୍ତର ହେଇଗଲା ଆମର 5 ବିଭକ୍ତ 4।
ଆଉ ଜଣେ ଆସ।
ଦୁଇଟା ଧନାତ୍ମକ ପରିମେୟ ସଂଖ୍ୟା ଲେଖ, ହର ଯାହାର କି ସମାନ ଥିବା।
ହର ସମାନ ଥିବା ବେଳେ ଲେଖ। ତଲଟା ପହିଲା ଲେଖ, ହରକେ ପହିଲା ଲେଖବ। 5 ବିଭକ୍ତ 6 ଯୋଗ 4 ବିଭକ୍ତ 4, 4 ବିଭକ୍ତ 6। ହଁ, ତାପରେ 6 6 କମନ୍ ଆସିଯିବା। ହଁ, 9 ବିଭକ୍ତ 6। ଆଉ ଜଣେ ଆସ।
ପାରବୁ ପହଞ୍ଚେ କି?
ଆଉ ଜଣେ ଆସ କରବ। ଦୁଇଟା ଧନାତ୍ମକ ପରିମେୟସଂଖ୍ୟା ଲେଖବ, ହେଲା।
ହର ଦୁଇଟା ସମାନ ଅଛି ବୋଲେ ଗୋଟେ ହର ଲେଖବୁ। 6 4 କେତେ ହେବା?
ଆଉ ଜଣେ ଆସ କରବ।
ଯା, ଠିକ୍। ହଁ। 5 ଦେ, 5। ହର ସମାନ ଥିବାର ବେଲା କର୍ମା। ଯୋଗ 5 ବିଭକ୍ତ 5, ହଁ, ସମାନ 5ଟା କମନ୍ ଆସିଯିବା। ଫାଷ୍ଟ 5 ଲେଖି କହିଲି କାଇ ତୋକେ? ଗାରଟା ନ ପହିଲା 5 ଲେଖିବୁ କହିଲି କି? 4 ଯୋଗ 5 ସମାନ ଚିହ୍ନ ଦେଇକରି ଲେଖ ତଲେ। 5 4 9, 9 ଲେଖ। ବିଭକ୍ତକ 5 ହେଲା। ଯା, ଠିକ୍ ଅଛି।
ସମସ୍ତେ ଦୁଇଟା ଧନାତ୍ମକ ପରିମେୟସଂଖ୍ୟାର ଯୋଗ କରି କରି ଆନିଥିବ।